ଏ ବୋପାର, ପାଣି ଢାଳି ହେଇଗଲା। ସକାଳୁ ସକାଳୁ ଦେଖନ୍ତୁ, ଆମର ଚାଲିଲାଣି କାମ। ସକାଳୁ ଉଠିକି ଏପଟେ ଝାଡ଼ୁ କରା ଚାଲିଛି, ବାପା ସେପଟେ ଦାନ୍ତ ଘଷୁଛନ୍ତି। ଭାଇ ଏବେ ଆଇଲା। ଏ ଭାଇ, ଏରା କ'ଣ ନେଇକି ଆସୁଛୁ କିଲୋ? କ'ଣ ଆଉ କହୁନୁ? ଇଏ ଘୁଗୁନି ଫୁଗୁନି ଅଛି ନା କ'ଣ? ଅର୍ଜୁନ ବାବା, ବାପା କ'ଣ ଆଣିଛନ୍ତି ଦେଖ ତୋ ପାଇଁ। ବରା ଫରା ଆଣିଛନ୍ତି। ଏ ହେରା କ'ଣ ଆଣିଛୁ? ଏଇ କଳା ଜରିଟା କ'ଣ? ଓହୋ, ମୋ ଧନ ପାଇଁ ଆସିଛି କ'ଣ?
ଛେନାପୋଡ଼ 50 ସବୁଦିନ ଆସିବ।
ଛେନାପୋଡ଼ ସବୁଦିନ ସକାଳୁ ସେ 50 ଗ୍ରାମର ଛେନାପୋଡ଼ 50 ଗ୍ରାମ ସବୁଦିନ ଖାଇବ ଛେନାପୋଡ଼।
ଭଲ ହୁଅନ୍ତା। ଏଇଟା କ'ଣ ମିଠା ପିଠା ସବୁ ଥାଏ, ଛେନା ଟିକେ ଗୋଳେଇ ଦେଲେ ପୋଡ଼ିଯାଏ, ପୋଡ଼ ବାସି ମିଠା ହେଲା। ଛେନା ଯଦି ଆଣିବୁ ଭଲ।
ଷ୍ଟ୍ରଙ୍ଗ ପିଲାଟା ଭାରି।
ଚଗଲ, ବଜାର ଯିବା।
ହଁ, ଏଇ ସାଙ୍ଗେ ସାଙ୍ଗେ କହିଲା ହଁ, ଭାରି ବୁଲୁରା ହବ। ନାଇଁ, ତୁ ଆଉ କେତେ କି ଝାଡ଼ୁ କରିବୁ? ଓହୋ, ଏପାଟା କରିନଥିଲୁ। କଂସାଟା ମାଜିକି ଏଇନା ଏପଟଟା କରୁଛୁ।
ଆମ ମ୍ୟାଡ଼ାମ କ'ଣ କରୁଛନ୍ତି? କମେ ଡାକୁଛନ୍ତି? କମେ କିବେ ଡାକୁଛୁ? କମେ ଡାକୁଛୁ?
ବରାରୁ ନା, ଏ ବରାରେ ଏମିତି ଏଇଟା କେମିତି ଖଣ୍ଡିଆ ହଉଛି?
କୋଉ କୁକୁର ଫୁକୁର ଖଣ୍ଡିଆ କରିଥିବ।
ନା, ଏକା ଟାଇପର।
ସେଇ ପା କୁକୁର ହେଇଥିବ।
ସତରେ କହ, ମୁଁ ଖାଇଦେଲିଣି ଅଧା ଅଧା।
ସତ, ତୁ ଖା ନା ଆଉ। ସତ, କୁକୁର ହେଇଥିବ।
ତୁ ଖାଇଦେବୁ ଖଣ୍ଡିଆ ଗୁରା। ଯଦି ମତେ କୁକୁର ରୋଗ ହବ, ତୋତେ ବି ହବ ହେଲା।
ସେ କୁକୁରଟି ହଉଛି ମୁଁ।
ତୁ କରୁଛୁ ଏମିତି? କେମିତି କରୁଛୁ?
ସେମିତି କରି, ହଁ।
ଟିକେ ଟିକେ ଏମିତି କରୁଛୁ। ହୁତୁ ହୁତିଆ ଖରାବେଳେ ଆମେ ଆସିଯାଇଛୁ ମାର୍କେଟକୁ ସ୍କୁଟି ବାଗେଇବା ପାଇଁ। ମାନେ ସ୍କୁଟିଟା ତ ପଳେଇ ଆସିଲା ମାନେ ମାର୍କେଟରୁ, କିନ୍ତୁ ଯିବା ଅବସ୍ଥାରେ ନାହିଁ। ତାକୁ ସେଥିପାଇଁ ବାଗେଇକି ନେଇକି ଯିବୁ। ସେଟା ଆମେ ବାଗେଇ ନଥିଲୁ, ସେଟା ଆପେ ଆପେ ତାରେ ଚାଲିଲା, ନେଇକି ପଳେଇ ଆସିଛି ମାର୍କେଟକୁ, କିନ୍ତୁ ମାର୍କେଟରୁ ଆଉ ଯିବା ଅବସ୍ଥା ନାହିଁ। ସେଟା ତାକୁ ବାଗେଇବୁ, ବାଗେଇକି ନେଇକି ଯିବୁ। ଚାଲିଛି ଆମର ସ୍କୁଟି ବାଗା, ଦେଖନ୍ତୁ। ଖାଲି ଏବେ ଆମେ ପହଞ୍ଚିଲୁ ଘରେ। ଗାଡ଼ି ବାଗା ହେଲାନି, ସେଇଟା ସେମିତି ଧରିକି ଖୁରଖୁର ଖୁରଖୁର କରି ପଳେଇଲୁ। ମେଞ୍ଚେ କଥା ସବୁ ନେଇକି ଆସିଛୁ, କାହିଁକି ନା ଆଜି ହେବାକୁ ଯାଉଛି ବାପାଙ୍କ ପସନ୍ଦରେ ବାପାଙ୍କ ପାଇଁ ସ୍ପେଶିଆଲ ଆଇଟମ୍। ନା ଗୀତାନି? ଗୀତାନି ତାର ଗାଡ଼ି ଓହ୍ଲେଇବ ତ ଦୌଡ଼ି ଯାଇକି ବସାଇଲାଣି। ଓହୋ, ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଗୀତାନି, ଟିକେ ଦେଖେଇଦେନି। ଅଣ୍ଡା, ବେସନ, ତେଲ, ପିଆଜ, ଏପଟେ ପନିପରିବା କିଛି, ଚିନାବାଦାମ, ପୁଅ ପାଇଁ ଚକୋଲେଟ୍, କଦଳୀ, ତା ସହିତ କେକ୍। ଏରା ତ ପରିବା।
ଆଜି ହବ ଆମର ଅଣ୍ଡା ଚପ୍, ସେଥିପାଇଁ ଦେଇ ଆଳୁ ଅଣ୍ଡା ସିଝଉଛି।
ସିଝଉଛି।
ଅଣ୍ଡା ଆଳୁ।
ଏଠୁ କି ତାହେଲେ ହେଲା ଯୋଉ ପାଇପ୍ ବାହାରିଲା, ସେଠି ହେଟି ପଡ଼ିଲା, ହେରା ପୁରା ଉଦା। ହେଇରା ଲୋ ବାବା, ହେଇରା ହେଇରା, ଏ ଯୋଉ ସପନ ନା, ସେଠି ପଇଲା ଯାଇକି ପାଣି ଗୁରା ହେଲା। ହଁ, ଆଉ ନାହିଁ, ପାଣି ବାହାରୁନି। ଚାଲ ପଳେଇବା, ଚାଲ। ପ୍ରସ୍ତୁତ ଆମର ହଉଛି ଆଜି ଅଣ୍ଡା। ଆଜି ହବ ଅଣ୍ଡା ଚପ୍।
ଏ ନାଲି ଜନ୍ଦା ସେଇ ଅରାବଳି।
ତମେ ଭଲ କି ଦେଖିଛ ନା ଜନ୍ଦାଟା ବୋଲି?
ନାଗି ରହିଲା ଖୁବ ଜୋରେ, ନାଗି ରହିଲା ଏଠି ଖୁବ ଜୋରେ। ହେଇଥିବ ଶୁଙ୍କଟା ଥିବ କୋଉଠି, ସେଇଥିରେ କୋଉଠି ଶୁଙ୍କଟା ଥିବ।
କରିବନି, ମତେ ରାଖିବ।
ଏଠି ଶୁଙ୍କଟା ଥିବ କୋଉଠି।
କୋଉ କରେ କୁନି ବାପା? ଏଇ କରିକି, ଏଇ କରିକି?
ସେଠି ନୁହଁ, ସେ କରି।
ଆଉ?
ଏଇଟା।
ସେଠି ଯଦି କାମ କରିବ ଜାଣିପାରିବନି ଜଣେ।
ଏଇଟା ଜନ୍ଦାଟା।
ତମେ ଦେଖିକି ଛିଡ଼େଇ ଦେଲ।
ଆଉ ଜଗିକି ତାକୁ ମାରିଦେନି, ମସ୍ତି ବିନ୍ଧିଦେଲା, ବିନ୍ଧିଲା ଯଦି।
ଓହୋ, ତମେ ନିଜେ ତାନ ତାକୁ ଇଏ କରୁଛ, ମାରୁଛ। ଦେଖ କେତେ ବାଟ ଗଲାଣି ଆମ ଅଣ୍ଡା ସିଝା। ଫୁଟିଲାଣି, ପାଣି ଫୁଟିଲାଣି। ଅଣ୍ଡା ଆଳୁ ଏକା ସାଙ୍ଗରେ ସିଝିବ ନା ବାପା?
ଏକା ସାଙ୍ଗେ ସିଝିବ ନା ଗୋଟେ ଅଧିକ ଗୋଟେ କମ୍? ଏ ବୋପାର, ପାଣି ଢାଳି ହେଇଗଲା। ଏ ଭଗବାନ, ସବୁ ଢାଳି ହେଇଗଲା।
ଜକା ଆମ ରୋଷେଇଆକୁ।
ଏ ବାବା, ଜାଣିପାରିଲି ମୁଁ ଏଇଟା ନାଗି ନାହିଁ ହେଲା, ଟିକେ ନାଗିଥିଲା, ଢାଳି ହେଇଗଲା ପାଣି ସହ ଏକାଥରେ।
ହଉ।
କଣ ଭାଇ, କଣ ଭାଇ?
ପାଇଁ ପ୍ରଶ୍ନ ନୁହଁ, ତୁ ଆକ୍ଟିଭିଟି ସେଇଟା।
ଜାଣେ ଇଏ ଆଣେ।
ଜୀବନରେ ତୁ ଆଗେଇ ପାରିବୁ, ଗ୍ୟାରେଣ୍ଟି ଦେଇଦେବୁ।
ସେ ନିଆଁର ଜଳ।
ଆଉ ଥରେ ଆମର ଚୁଲି ଜଳା ହେଇକି ବସିଲା ପୁଣି ଅଣ୍ଡା ଆଳୁ। ମୋ ପାଇଁ ଏଇଟା ସବୁ ପାଣି ଢାଳି ହେଇଥିଲା ଚୁଲିରେ, ଚୁଲି ପୁରା ନିଭି ଯାଇଥିଲା। ଏବେ ପୁଣି ଆଉ ଥରେ ବସିଲା। ଆମର ସମସ୍ତେ ପଳେଇଛନ୍ତି ଦେଖ ବୁଲିବା ପାଇଁ। ଏପଟେ ତାଙ୍କର ସିଝା ବସେଇ ଦେଇକି ସିଝା ହେଉଛି, ସେପଟେ ତାଙ୍କର ପଳେଇଛନ୍ତି ସମସ୍ତେ। ଘୁରାଇ ଦେନି ବୋଲେ ଦେଖନ୍ତୁ, ଆମର ଅଣ୍ଡା ଫାଟିଗଲା, ଅଣ୍ଡା ଫାଟିଗଲା। ଏ ହଁ, ସତରେ ପୁରା ଫାଟିଗଲା ଅଣ୍ଡା। ଆମର ଅଣ୍ଡା ସିଝିଗଲା, କିନ୍ତୁ ଆଳୁ ସିଝିନି।
ସମସ୍ତଙ୍କର ସେଇଆ ହିଁ ହୁଏ ହେଲା।
ସେ ଫାଟିକି ଭାସୁଛି।
ଯେ ମୁଁ ଖାଇଦିଏ। ଅଣ୍ଡାରେ ସିଝେଇକି ଫଟେଇ ଦେଲା।
ଘୋଡ଼େଇକି ନା ମୁଁ ଛଡ଼େଇ ଦଉଛି ରହ।
ଏଠିକି ଆଣ ଏକରୁ।
ନେ ନେ, ତୁ ଟିକେ ଖାଇଦେନି, ତଟେ ମୋ ଟିକେ।
ଅଣ୍ଡା ସିଝେଇ ଇଏ କରିଦେଇକିନା ହେଇଗଲା, ଫାଟିଗଲା, ଆଉ କଣ ହେଲା?
କଣ ହେଲା? ଫାଟିଗଲା, ଫାଟିଗଲା, କଣ ହେଲା?
ବାପା ମତେ କହିଲେ ଘୋଡ଼େଇ ଦେ, ସେ ଘୋଡ଼େଇବାକୁ ଯାଇକି ପୁଣି ମୁଁ ଇଏ କରୁଛି, ଚୁଲି ଇଏ କରିଦେଇଛି।
ଅଣ୍ଡାଟାରେ ଇଏ ପଡ଼ିଛି ଲୁଣ, ସେଇଥିପାଇଁ ଫାଟିଗଲା।
କିଏ ପକେଇଛି ସେ ମାନେ?
ବାପା କହିଲେ ମୁଁ ପକେଇନି।
ସେ ଘୋଡ଼େଇ ନଥାନ୍ତୁ ନା, ଲୁଣଟା ପକେଇଲେ ଦେ। ବସିଗଲା କଡ଼ା, ବସିବ ଏଇନା କଡ଼ା। ଆଣିକି ଅଣ୍ଡା, ଭେସୁଙ୍ଗା ପତ୍ର ରହିଯାଇଛି, ଆଳୁ ଫୁଟୁ, ଆଳୁ ସିଝିଗଲାଣି। ଏକରେ ଲିପୁ ତାରେ ମସଲା ପାଇଁ ପିଆଜ କାଟୁଛି। ଲିପୁ ଏକରେ ମସଲା ପାଇଁ ପିଆଜ କାଟୁଛି। ଓହ୍ଲା ହେଲା, କଡ଼ା ବସା ହେଲା। ଆଳୁ ତ ଛିଡ଼ା ହେଇନି, କିନ୍ତୁ ତା ପୂର୍ବରୁ କଡ଼ାଟା ବସାଇଛି।
ସେଟା ତ ଆମର ଖାଲି ଟିକିଏ ଚୋରିଆ ନା ପକେଇବ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଚାରିଆଡ଼େ ଅନ୍ଧାର। ଆମର ଲାଇଟ୍ ସେଠି ଜଳୁଛି। ଅନ୍ଧାରଟାରେ ଆଜି ହେବ ଅଣ୍ଡା ଚପ୍। ତରଭରିଆ ହେଇକି ଆମର ସବୁ ରୋଷେଇ ହେଉଛି। ଆଜି ବେକାର ହେଇଗଲା ମୋ ପାଇଁ। ପିଆଜ ଭଜା ଚାଲିଛି, ମସଲା ପ୍ରସ୍ତୁତି ହେବ ଅଣ୍ଡା ଚପ୍ ପାଇଁ। ପୁରା ଅନ୍ଧାର ହେଇଗଲାଣି।
ଦେଖ, ଆମ ପୁଅକୁ ଦେଖ।
ଆମ ପୁଅ ଅଣ୍ଡା ଖାଉଛି। ସେପଟେ ଆମର ଆଳୁ ଚକଟା ସରିଛି, ଏପଟେ ମସଲା ପ୍ରସ୍ତୁତି ମଧ୍ୟ ସରିଯାଇଛି, କଡ଼ାରେ ପଡ଼ିସାରିଛି। ସବୁଆଡ଼େ ଖାଲି ଅନ୍ଧାର ଅନ୍ଧାର। ଦେଖନ୍ତୁ, ଅନ୍ଧାର ହେଇଗଲାଣି। ଏପଟେ ଆମର ଦେଖାଯାଉନି, ରୋଷେଇ ଆଉ ଦେଖାଯାଉନି। ମୋ ନାନୀ ଦେଖୁନା, ଦେଖାଯାଉନି, ଭୂତୁଣୀ ଭଳିଆ ଦେଖାଯାଉନି, କିନ୍ତୁ ସେଥିରେ ରୋଷେଇ ଚାଲିଛି। ଫାଇନାଲି ସେଟା ସେଠି ଆଉ ହେବନି, ଘରେ ତାକୁ କରିବାକୁ ପଡ଼ିବ। ଆଉ ନାନୀ, ଘରକୁ ନେଇଯା ସବୁ। ନାନୀ, ଘରକୁ ନେଇଯା, ଏଠି ହେବନି ଆଉ, ଅନ୍ଧାର ହେଇଗଲା ଆଉ ମୋ ପାଇଁ। ନେଇଯା ଘରକୁ। ହଉ ଚାଲ। ନା ନା, ନେଇଯା, ଦେଖାହବନି। ପୋକ ଫୋକ ପଡ଼ିଯିବେ ଏଇଠି। କ'ଣ ପୋକ ପଡ଼ିଛି, ଆମେ ଖାଇଦେବା ସେଟାକୁ ଛାଣି ଦେଇକି ହେଲା। ଘରକୁ ଆସ, ଏଠି ଆଉ ଦେଖା ହଉନି, ଏଠି ଆଉ ହେଇପାରିବନି। ତରଭରିଆରେ ଆମେ ସେପଟେ ବାଦାମ ଫାଦାମ ବି ପକେଇ ଦେଇଥିଲୁ। ଫାଇନାଲି ଏଠି ଆସିକି ପୁଣି ଆଉ ଥରେ ବାଦାମ ଫାଦାମ ଆମର ପଡ଼ିଲା ମସଲାରେ। ମସଲାରେ ବାଦାମ ଫାଦାମ ପଡ଼ି ପୁରା ମସ୍ତ ମସଲା। ବାସ୍ତବରେ ମୋର ଥିଲା ପ୍ଲାନିଂ ଯେ ଆମେ ବାହାରେ ରୋଷେଇ କରିବା ଆଉ ସବୁ କିଛି ଦେଖାହବ ଆଉ ଆମ ଫ୍ୟାମିଲି ମେମ୍ବରକୁ ଆମେ ଦେଖେଇବା, ସଞ୍ଜ ହେବା ପୂର୍ବରୁ ଆମେ ସବୁ ସାରି ଦେଇ ଖାଇଦେବା। କିନ୍ତୁ ସେଟା ସମ୍ଭବପର ହେଇପାରିଲା ନାହିଁ। ଆଉ ସେଥିପାଇଁ ତରଭରିଆ ହେଇକି ଆମେ ମସଲାଟା ବନେଇ ଦେଇଥିଲୁ, କିନ୍ତୁ ଆମେ ଚିନା ବାଦାମ ଆଣିଥିଲୁ, ପକେଇ ପାରିନଥିଲୁ। ଏବେ ନା ତାକୁ ପକଉଛି, ଦେଖନ୍ତୁ।
ମସ୍ତ ଦେଖାଯାଉଛି ଏବେ, ପୁରା ଅଲଗା ପ୍ରକାର ଟେଷ୍ଟ ବି ତାର ପୁରା ଅଲଗା ପ୍ରକାର ବଢ଼ିଯାଇଛି। ପାମ୍ପଡ଼, ପାମ୍ପଡ଼ ତୁ ଖାଇବୁ ନା କି ପାମ୍ପଡ଼?
ତୁ ଧରୁନୁ, ତୁ ହାତ ଧରି ତ ଛାଡ଼ିବ, ଖାଇଦେବେ, ଏଠି ରହିବ।
ଗୋଟେ ଦାମ ଦିଅ।
ସେଥିରେ ଗୋଟେ ରହିବ।
ଗୋଟେ ହେଲେ ମୋର, ଆଉ ଗୋଟେ ମୋର, ମତେ ଦେଇଦିଅ।
ତୋର ଗୋଟେ ପୁଣି କ'ଣ ତୋର?
ମୋ ଭାଗ 2ଟା ପାମ୍ପଡ଼, ସମସ୍ତଙ୍କ 2 2ଟା ପାମ୍ପଡ଼। ଆଜି କ'ଣ କ'ଣ ମଣିଷ ଖାଇବ, କ'ଣ ଆଜି ନ ଖାଇବ? ପାମ୍ପଡ଼ ଖିଆ ସରିଲାଣି ଛଣା ହେଇକି, ଏପଟେ ଚାଲିଛି ପକୁଡ଼ି, ପୁଣି ଆ ପରେ ହବ ଅଣ୍ଡା। ମସ୍ତ ହେଇଛି ନା? ମସ୍ତ ପୁରା।
ଅଣ୍ଡା କାଟୁଛି ମ୍ୟାଡ଼ାମ୍ କରିବା ପାଇଁ ଆମର ଅଣ୍ଡା ଚପ୍।
ମାନେ 3-4 ଘଣ୍ଟାର ଅପେକ୍ଷା ପରେ।
ମାନେ ଚୁଲିରେ କରାହେଉଥିଲା, ତାପରେ ଅନ୍ଧାର ଯେମିତି ହେଇଗଲା।
ଅଧା ହେଇଛି, ମାନେ କେବଳ ମସଲାଟା ହେଇଛି, ମସଲାରେ ବି ଇଏ ପଡ଼ିନଥିଲା, କତି ବାଦାମ ପଡ଼ିନଥିଲା, ଏଠି ଆଣିକି ବାଦାମ ପକେଇଲି।
ପଳେଇ ଆସିଲି।
ତାର ଟିକେ ସେପ୍ ଭାଙ୍ଗି ଯାଇଛି, ତାକୁ ଟିକେ ଇଏ କରିଦେବା। ଭରପୁର ଗୋଲେଇ ସେ ପୁରା ଅଣ୍ଡା ତ ପୁରା ଅଣ୍ଡା ଭଳିଆ କରିଦେଉଛି।
ଆମର ତିଆରି ହେଉଛି କ'ଣ ଲିପନ? ଚପ୍, ଆଳୁ ଚପ୍ ତିଆରି ହେଉଛି।
ଆଜି ଖାଲି ଛଣା ଛୁଣି।
ଆଜି ଛଣାଛୁଣି ଆଉ କରୁଛନ୍ତି ଲିପୁ ମ୍ୟାଡ଼ାମ୍। ଦେଖନ୍ତୁ, ପଡ଼ିଗଲା ଅଣ୍ଡା ଚପ୍। ଦେଖନ୍ତୁ, କମ୍ ଇଏରେ ମିଡ଼ିୟମରେ କର, ବେଶୀ ହାଇ ଦେନା, ପୋଡ଼ିଯିବ।
ମତେ କଣ କହିছে? ମୁଁ ତମକୁ ଶିଖେଇବି।
ଦେଖନ୍ତୁ, ହେଇଗଲା।
ମୁଁ ଏବେ ଦେଖନ୍ତୁ ନିଜ ହାତରେ ତିଆରି କରିଥିବା ଜିନିଷ ଭାଇ ଆଉ ବାପାଙ୍କୁ ନେଇକି ଦେମି, ଦେଖିବା ସେ କ'ଣ କହୁଛନ୍ତି, କେମିତି ଲାଗୁଛି। ଆସନ୍ତୁ ଦେଖିବା, ଆସନ୍ତୁ। 4 ଘଣ୍ଟା ଧରି ପ୍ରସ୍ତୁତ କରିଥିବା, ମେହନତ କରିଥିବା ଜିନିଷ, ତାର ରେଜଲ୍ଟ କେମିତି ଆସୁଛି।
ଭଲ ହେଇନି ତ କହିବେ ଆଉ।
ବାପା, ହଁ, ଏଇଟା ତାଙ୍କୁ ନେ ଭାଇ।
ତମେ ଏଠି ସାଇଡରେ କଣ ଶୋଉଛ କି?
ଏଠି ଶୋଇ ପଡ଼ିଥିନି ଆଉ କ'ଣ।